କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ବନ କର୍ମଚାରୀମାନେ ରବିବାର ବିଳମ୍ବିତ ରାତିରେ ଏକ ଚୋରାକାଠ ବୋଝେଇ କରି ନେଉଥିବା ବୋଲେରୋକୁ ଜବତ କରିଛନ୍ତି। ଏଥିସହ ସମ୍ପୃକ୍ତ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି। ପ୍ରକାଶ ଯେ, ଚୋରାକାଠ ଚାଲାଣ ହେଉଥିବା ନେଇ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହୁଲଡିହା ନିକଟରେ ଜଗି ରହିଥିଲେ। ବିଳମ୍ବିତ ରାତିରେ ଆନନ୍ଦପୁର ଆଡ଼କୁ ଏକ ବୋଲେରୋ ଗାଡ଼ି ନମ୍ବର OR 05 AC 1741 ଯୋଗେ ଚୋରାକାଠ ବୋଝେଇ କରି ନେଉଥିବା ବୋଲେରୋ ଗାଡ଼ିଟି ରାସ୍ତା ଉପରେ ବନ କର୍ମଚାରୀମାନଙ୍କୁ ଦେଖି ଗାଡ଼ି କ୍ଷିପ୍ର ଗତିରେ ନେଇ ପଳାଇ ଯାଉଥିବା ବେଳେ ଘୁଳୁଘୁଳିଆ ନିକଟରେ ଗାଡ଼ିର ଚକ ପଙ୍କଚର ହୋଇଯାଇ ଗାଡ଼ି ରାସ୍ତା ଉପରେ ଅଟକି ରହିଥିଲା। କାଠ ନେଇ ଯାଉଥିବା ଗାଡ଼ିର ଅନ୍ୟମାନେ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ବେଳେ ବନ କର୍ମଚାରୀମାନେ ଡ୍ରାଇଭରକୁ ଧରିଥିଲେ। ଚୋରା କାଠ ଗାଡ଼ିକୁ ବିଭାଗର ସାତକୋଶିଆ ରେଞ୍ଜର ରବୀନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ମାଡ଼ି ବସିଥିଲେ। ପରେ ବନ କର୍ମଚାରୀମାନେ ସାତକୋଶିଆ ରେଞ୍ଜକୁ ଆଣିଥିବା ବେଳେ ସେଥିରେ 60ରୁ ଉର୍ଦ୍ଧ୍ୱ ଶାଳ ଚୌକାଠ ଥିବାର ଜଣାପଡ଼ିଛି। ବିଭାଗ ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବନ ବିଭାଗ ସୂଚନା ଦେଇଛି। ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।